ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦାନ କଲେ ସୁନ୍ଦରଗଡ଼ ଜିଲ୍ଲା ଯୁବ ମହିଳା ନେତ୍ରୀ ତଥା ରାଜଗାଙ୍ଗପୁର ବିଧାନସଭା ଅଞ୍ଚଳର ସବୁଠାରୁ ଚର୍ଚ୍ଚିତ ଚେହେରା କୁମାରୀ ରଶ୍ମି ଏକ୍କା। ରାଜଗାଙ୍ଗପୁର ବ୍ଲକ କୁକୁଡ଼ାମୁଣ୍ଡା ଗୋବରପଟି ଗ୍ରାମରେ ନୂତନ ଭାବରେ ନିର୍ମିତ ହନୁମାନ ପ୍ରତିମା ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଗୋବରପଟି ଗ୍ରାମର ଶହ ଶହ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହୋଇ ରଶ୍ମି ଏକ୍କା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦଳୀୟ କାର୍ଯ୍ୟ ବ୍ୟତୀତ ସେ ନିଜ ଜନ୍ମମାଟି, ଗ୍ରାମ ତଥା ଭଗବାନଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଆସ୍ଥା ଥିବା ସେ ପ୍ରକାଶ କରିଛନ୍ତି। ଗୋବରପଟି ଗ୍ରାମର 5 କିଲୋମିଟର ପର୍ଯ୍ୟନ୍ତ କୌଣସି ମନ୍ଦିର ନଥିବାରୁ ଗ୍ରାମବାସୀମାନେ ସମସ୍ତ ଧର୍ମକର୍ମ କାର୍ଯ୍ୟ ନିଜ ଘରେ ସମ୍ପାଦନ କରୁଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ଉକ୍ତ ହନୁମାନ ମନ୍ଦିର ପ୍ରତିଷ୍ଠା ହେବା ଦ୍ୱାରା ଗ୍ରାମବାସୀ ଅତ୍ୟନ୍ତ ଖୁସି ଥିବା ପରିଲକ୍ଷିତ ହୋଇଛି। ପ୍ରଚଣ୍ଡ ଖରାବେଳେ ଗେରୁଆ ବସ୍ତ୍ର ଧାରଣ କରି ସମସ୍ତ ମହିଳା, ପୁରୁଷ, ବାଳକ, ବାଳିକା, ଯୁବକ, ମନ୍ଦିର ପୂଜାରୀ ଧାର୍ମିକ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ।
ଆପଣ ସମସ୍ତଙ୍କୁ ନମସ୍କାର। ମୁଁ କୁକୁଡ଼ାମୁଣ୍ଡା ପଞ୍ଚାୟତର ଗ୍ରାମ ପଞ୍ଚାୟତ ଲେଭେଲ ପ୍ରେସିଡେଣ୍ଟ କହୁଛି, ରଶ୍ମି ଏକ୍କା। ଆଜି ଆମର କୁକୁଡ଼ାମୁଣ୍ଡା ପଞ୍ଚାୟତର ଗୋବରପେଟି 11 ନମ୍ବର ୱାର୍ଡ଼ରେ ପ୍ରଥମ ଥର ଏଇ ମନ୍ଦିରଟା ଆଜି ପ୍ରତିଷ୍ଠା ହେଲା ହନୁମାନଙ୍କର, ଯେଉଁଟା ବହୁତ ସୁନ୍ଦର ଭାବରେ ଗୋଟେ ପବିତ୍ର ସମୟଟା ଆଜିକା ଦିନରେ ହେଲା। ଯେହେତୁ ସବୁ ମା ମାନେ ଆଜି ଏଇ ପୂଜାରେ ସାମିଲ ହେଲେ, ତାଙ୍କର ସେମାନେ ସୌଭାଗ୍ୟ ଭାବିଲେ କି ଆମ ପଞ୍ଚାୟତରେ ଗୋବରପେଟିରେ ନୂଆ କରିକିରି ଗୋଟିଏ ହନୁମାନ ମନ୍ଦିରଟା ମିଳିଛି। ସେ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି।
ପ୍ରତିଷ୍ଠା ହେଉଛି, ସେ ସମ୍ବନ୍ଧରେ କିଛି କୁହନ୍ତୁ।
ଆମ ଗାଁରେ ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିଲାଗି ଆମେ ସମସ୍ତେ ଖୁସି ଅଛୁ।
ତମର ଗାଁରେ ପୂର୍ବରୁ କ'ଣ ମନ୍ଦିର ଥିଲା?
ନାଇଁ, ଆଗରୁ କିଛି ମନ୍ଦିର ଫନ୍ଦିର କିଛି ଥାଏ।
ଏବେ କ'ଣ ମନ୍ଦିର ହେଲା?
ଏବେ ହନୁମାନ ମନ୍ଦିର ଅଛି।
ଏବେ ହନୁମାନ ମନ୍ଦିର ହେଇଛି। ଆପଣ ଆଉ କ'ଣ ମନ୍ଦିର ଚାହୁଁଛନ୍ତି?
ଆଉ କହିଲେ ଆମକୁ ଶିବ ମନ୍ଦିରଟା ଆଉ ଥାନ୍ତା ହେଲେ ଆହୁରି ଭଲ ଲାଗନ୍ତା ବୋଲିକିରି ଆମର ବିଶ୍ୱାସ ଅଛି।
ଆମେ ଏଇଠି ଯଦି ଗୋଟେ ଛୋଟିଆ ଶିବ ମନ୍ଦିରଟା ହୁଅନ୍ତା, ଶିବ ମନ୍ଦିର।
3 ବରି ହେଲା।
ଉକ୍ତ କାର୍ଯ୍ୟକ୍ରମରେ ସୁଭଦ୍ରା ଷଡ଼ଙ୍ଗୀ, ପବିତ୍ର ପ୍ରଧାନ, ଡଲି ଶର୍ମାଙ୍କ ସହ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଧାର୍ମିକ ମହିଳା କାର୍ଯ୍ୟକ୍ରମରେ ସାମିଲ ହୋଇ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଗୋବରପଟି ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।